ପାପୀ ଅଜାମିଳଟା ପାପ କରି ମଧ୍ୟ ଶେଷ ସମୟରେ ଭଗବାନଙ୍କର ଦର୍ଶନ ପାଇଥିଲା। ହେଲେ ମୁଁ ଏମିତି ଗୋଟାଏ ପାପୀଟେ ହେଇଛି, ମତେ ନର୍କରେ ମଧ୍ୟ ସ୍ଥାନ ନାହିଁ। ଶେଷରେ ମୋ ମା ପର ଘରେ ବାସନ ମାଜି ମୋ ପେଟକୁ ଆହାର ଯୋଗାଉଛି। ଏଇ କଥା ଭାବିଲା ବେଳକୁ ଇଚ୍ଛା ହଉଛି ବିଷ ପିଇ ଆତ୍ମହତ୍ୟା କରି।
ଭୀମା, ଚୁପ୍ କର କହୁଛି, ଚୁପ୍ କର। ଆରେ ମୂର୍ଖ, କଣ କହିଲୁ ତୁ? ତୋର ବିଷ ପିଇ ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି? ଆରେ ଏଇ, ସେ ବିଷ ପିଇବା ଆଗରୁ ସେଥିରୁ ଅଧେ ମତେ ଦେଇଦବୁ, ସେ ବିଷ ପିଇ ମୁଁ ଆରାମରେ ଶୋଇ ପଡ଼ିବି।
ମା,
ଏମିତି କଥା ତୋ ଠାରୁ ଆଉ କେବେ ଶୁଣିବିନି।
ମା,
ଚୁପ୍! ଡାକନା ତୁ ମତେ ମା ବୋଲି। ମୁଁ କାହାରି ମା ନୁହେଁ, ମୋର କେହି ପୁଅ ନାହାନ୍ତି।
ମା,
ଆରେ ଏ ମୂର୍ଖ, କହିପାରିବୁ ତୁ? ତୋ ବାବା ଅକାଳରେ ଆରପାରିକୁ ଚାଲିଗଲେ, ଛାତିକୁ ପଥର କରିଦେଲି ରେ। ସେ ରାକ୍ଷସ ମାନେ ଭଙ୍ଗା ଝାଟି କୁଡ଼ିଆଟାକୁ ପୋଡ଼ିଦେଲେ, ଆଖିରୁ ଲୁହ ଗଡ଼େଇଲି ରେ। ପର ଘରେ ବାସନ ମାଜିଛି, ମନ ଦୁଃଖ କରିନି ରେ। ବାବୁ ବାବୁ ଆଣିକା ପାଖେ ହାତ ପାତିଛି, ଛାତିକୁ କଷ୍ଟ ହେଇନି ରେ। କାହା ପାଇଁ କହିପାରିବୁ? କେବଳ ତୋରି ପାଇଁ ରେ,
ମା,
କେବଳ ତୋରି ମୁହଁକୁ ଚାହିଁ ଛାତିକୁ ପଥର କରି ମୁଁ ସବୁ ସହି ଯାଇଛି।
ମା, ମା,
ହେଲେ ଆଜି ତୁ କହୁଛୁ ବିଷ ପିଇ ଆତ୍ମହତ୍ୟା କରିବୁ, ତୋ ବାବାଙ୍କ ପରି ମତେ ଠକିଦବୁ, ଠକିଦବୁ ତୋ ବାବାଙ୍କ ପରି ମତେ।
ମା, ମା,
ଚୁପ୍! ଡାକନା ମତେ ମା ବୋଲି, ମୁଁ କାହାରି ମା ନୁହଁ। ଯା, ଚାଲିଯା ମା ସାମ୍ନାରୁ।
ଏ ମା,
ଚୁପ୍! ଡାକନା ମତେ ମା ବୋଲି, ମୁଁ କିଛି ଶୁଣିବିନି।
ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦେଇ।
ମୁଁ କାହାରି ମା ନୁହେଁ। ତୁ ଏଠୁ ଚାଲିଯା କହୁଛି,
ଏ ମା, ଆଉ କେବେ ବି ଏମିତି କହିବିନି ମା।
ଯା କହୁଛି ଏଠୁ, ମୁଁ କାହାରି ମା ନୁହେଁ।
ମା, ମତେ କ୍ଷମା କରିଦେ ମା।
କହିଲି ପରା ମତେ ମା ବୋଲି ଡାକ, ଚାଲିଯା ଏଠାରୁ।
କ୍ଷମା କରିବୁନି ନା? ଡାକିବିନି ନା ତତେ ମା ବୋଲି?
ନାଇଁ, ଦରକାର ନାହିଁ।
ହଉ ଠିକ ଅଛି ମା, ମୁଁ ଭୁଲ କରିଛି ନା, ତେଣୁ ଭୁଲ କରିଛି ମାନେ ଦଣ୍ଡ। ଏଇ ଦେଖ ମା, ଏଇ ଦେଖ ମୁଁ କିପରି ମୋ ନିଜକୁ ନିଜେ ଚାପୁଡ଼ା ମାରି ହଉଛି। ଦେଖ ମା, ଦେଖ।
ଏ ଭୀମ, ଏ ଭୀମ ରେ,
ମା,
ଅଭିମାନରେ କଣ ଟିକେ କହିଦେଲି ବୋଲି ନିଜ ଗାଲରେ ନିଜ ଚାପୁଡ଼ା ଖାଇ ହଉଛୁ।
ମା,
ଆରେ ଧନ, ଜାଣିଛୁ ତୁ ଚାପୁଡ଼ାଟା ସିନା ତୋ ଗାଲରେ ବାସୁଛି, ହେଲେ କଷ୍ଟଟା ମୋ ଛାତିରେ ହଉଛି ରେ।
ମା, ମା,
ସହିପାରିବିନି ରେ। ଏ ତୋ ଦେହରେ ଧୂଳିଟାଏ ପଡ଼ିଲେ ମୁଁ ସହିପାରିବିନି, ସହିପାରିବିନି।
ମା, ଏ ମା, ମା, ମୁଁ ତୋର ସବୁବେଳେ ସବୁ କଥା ମାନି ଆସିଛି ନା ମା?
ହଁ ହଁ।
ମାନି ଆସିଛି ନା? ହେଲେ ମା, ମୁଁ ଆଜି ଗୋଟେ କଥା କହିବି, ତୁ ରଖିବୁ?
ଆରେ ପାଗଳା, ଆରେ ତୁ କହିବୁ ପୁଣି ମୁଁ ଶୁଣିବିନି?
ମା, ମା,
ଗୋଟାଏ କଥା କାହିଁକି, ତୋ ପାଇଁ ମୁଁ 100 କଥା ରଖିବାକୁ ପ୍ରସ୍ତୁତ ଅଛି।
ମା,
କହିଲୁ ଦେଖି, ମୋ ଧନ ମତେ କଣ କହିବାକୁ ଚାହୁଁଛି କହ।
ଏ ମା, ତୁ ଆଜିଠୁ ଆଉ ପର ଘରକୁ ବାସନ ମାଜିବାକୁ ଯିବୁନି ମା।
ଧନ।
ହଁ ମା, ତୁ ଜମାରୁ ଯିବୁନି।
ଆରେ ପାଗଳା, ଏଇ ତ ଆମ ଦୁଃଖର କାହାଣୀ।
ମା, ମା,
ମୁଁ ଯଦି ପର ଘରକୁ ବାସନ ମାଜିବାକୁ ନ ଚାହେଁ, ତାହେଲେ ଆମେ ମା ପୁଅ ଦି ଜଣ କଣ ଖାଇବା, କେମିତି ବଞ୍ଚିବା?
ଏ ମା,
ଭୀମ,
ଏ ଅନ୍ଧର ସିନା ଆଖି ଦିଟା ଚାଲି ଯାଇଛି ମା, ହେଲେ ହାତ ପାଦ ଅଛି ମା। ଆଜି ତୋ ପୁଅ ତୋ ପାଇଁ ଏଇ ଦୁନିଆ ଦାଣ୍ଡରେ ଭିକ ମାଗିବ ମା।
ଭୀମ,
ହଁ ମା, ଭିକ ମାଗିବ।
ଆରେ ଧନ, କେବଳ ତୁ କାହିଁକି, ତୋ ମା ବି ତୋ ସହିତ ଭିକ ମାଗିବ।
ମା, ମା, ମା,
ମା ପୁଅ ଦୁଇ ଜଣ ଯାକ ଭିକ୍ଷାବୃତ୍ତି କରିବା, ଯାହା ବାବୁମାନେ ଦେବେ ଆମେ ଦି ଜଣ ଯାକ ଖାଇ ସେଇଥିରେ ବଞ୍ଚି ରହିବା। ହଁ ରେ ଧନ, ଆମେ ମା ପୁଅ ଦି ଜଣ ଯାକ ମିଶି ଭିକ ମାଗିବା।
ଏ ବାବୁ ମାନେ,
ଏ ମା ମାନେ, ଆମକୁ ଭିକ ମୁଠେ।
ଆମକୁ ଭିକ ମୁଠେ ଦିଅ। ସୁଖ ମାଗିବି ନା ହସ ମାଗିବି,
ଗୁହାରି କରୁଛି ମତେ ବଞ୍ଚେଇ ଦିଅ। ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ। ସତୀ ନାରୀ ସିନ୍ଧି ଖାଲି କରି ସିନ୍ଦୁର ମାଗୁଛି ଭିକ, ସେଇ ସିନ୍ଦୁର ତ ବନ୍ଧା ପଡ଼ିଅଛି, ପାଲଟି ଯାଇଛି ମୁକ, ବଞ୍ଚି ମୁଁ ପାରୁନି ଏକା, ମରି ବି ପାରୁନି ଏକା, ବଞ୍ଚି ମୁଁ ପାରୁନି ଏକା, ମରି ବି ପାରୁନି ଏକା। ମାଗିଲେ ହାତ ପାତି ସିନ୍ଦୁର ଫରୁଆ ମତେ ଫେରେଇ ଦିଅ। ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ। ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ଅଭାବୀ ମଣିଷଟିଏ ମୋ ଭାବ ବୁଝିବ କିଏ, ଅଭାବୀ ମଣିଷଟିଏ ମୋ ଭାବ ବୁଝିବ କିଏ। ହାତ ପାତି ଆଜି ଗୁହାରି କରୁଛି ମତେ ବଞ୍ଚେଇ ଦିଅ। ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ଏ ଧନ, ଏ ବାବୁ ବାବୁଆଣୀ ମାନେ ଭାରି ଦୟାଳୁ।
ହଁ ମା।
ଏଇ ଦେଖୁନୁ, ଆମକୁ କେତେ କଣ ଭିକରେ ଦେଇଛନ୍ତି।
ମା, ହଁ ମା।
ଚାଲ ଧନ, ଯାହା ସବୁ ବାବୁ ମାନେ ଦେଇଛନ୍ତି ଏଇ ସେ ଗଛ ମୂଳେ ବସି ଆମେ ମା ପୁଅ ଯାକ ଖାଇ ନବା।
ଏ ମା, ତୁ ସବୁବେଳେ ମତେ ଖୁଆଇ ଦଉନା?
ଭୀମ, ହଁ।
ଖୁଆଇ ଦଉନା ମତେ?
ହଁ ପରା।
ହେଲେ ମା, ତୁ ଆଜି ଆଉ ମତେ ଖୁଆଇ ଦେବୁନି ମା?
ତାହେଲେ
ମା, ଆଜି ମୁଁ ତତେ ଖୁଆଇ ଦେବି।
ଭୀମ,
ତୋ ପୁଅ ଆଜି ତତେ ଖୁଆଇଦବ ମା।
ସତରେ ରେ ଧନ, ତୁ ଆଜି ମୋର ସବୁ ଋଣ ସୁଝିଦେଲୁ।
ମା, ମା,
ମୋ ପୁଅ ମତେ ନିଜ ହାତରେ ଖୁଆଇଦବ।
ହଁ ମା,
ଆଜି ଛାତିଟା ମୋର ଗର୍ବରେ ଫାଟି ପଡୁଛି।
ମା,
ଆ ଧନ, ତୋ ହାତରୁ ଖାଇଲେ ମୋ ପେଟଟା ସେମିତି ପୁରିଯିବ।
ହଁ ମା।
ଆ ଧନ।
ରେ ଧନାର, ତୁ କେବେଠୁ ମରିଗଲୁନି ରେ? ତୋ ପ୍ରତି ମୁଁ ଯୋଉ ଅନ୍ୟାୟ କରିଛି, ଆଜି ମୋ ନିଜକୁ ମୁଁ ଧିକ୍କାର କରୁଛି।
ଏଇ, କଣ ପାଇଁ ଆସିଛ ଏଠିକି? କାହିଁକି ଆସିଛ? କୋଉ ସୁଖ ଦେଖିବା ପାଇଁ ଆଉ ବାକି ଅଛି ଆସିଛ? କଣ କଟା ଘାରେ ଚୂନ ଛିଟା ମାରିବାକୁ ଆସିଛ? ମନେ ରଖ, ସେ କୁମ୍ଭୀର କାନ୍ଦଣା କାନ୍ଦିବା କୌଣସି ଆବଶ୍ୟକ ନାହିଁ। ଯାଅ, ଚାଲିଯା ଏଠାରୁ, ଚାଲିଯା କହୁଛି। ମନେ ରଖ, ଯଦି ଭଲରେ ନ ଯାଅ ତାହେଲେ ମୋ ହାତଟା ବି ଉଠିଯିବ।
କହିଯା ତୋ ମନକୁ ଯାହା ପାରୁଛୁ ତାହା କହିଯା,
ଯା କହୁଛି, ଚାଲିଯା ଏଠାରୁ, ଚାଲିଯା କହୁଛି।
ତୋ ମନକୁ ଯାହା ପାରୁଛୁ ତୁ ତାହା କହିଯା। ହେଲେ ମୁଁ ଆଜି ଆସିଛି ତମ ଘର ଦିଅ ଖଣ୍ଡକ ତମକୁ ଫେରେଇ ଦେବା ପାଇଁ।
ଗୋସାଇଁ, ତମେ ସତ କହୁଛ?
ହଁ ଲୋ ଗୁରୁବାର,
ନାଇଁ ନାଇଁ, କଥା କଣ କି ଗୋସାଇଁ, ଏ ପୂର୍ବ କଥାକୁ ନେଇ ମୁଁ ଟିକେ ରାଗି ଯାଇଥିଲି।
ହଁ
ଗୋସାଇଁ, ମୁଁ କଣ ଟିକେ କହିଦେଇଛି, ମତେ କ୍ଷମା କରିଦେବେ।
କକେଇ,
ସତରେ ଗୋସାଇଁ, ଆପଣ ଆମ ପାଇଁ ସାକ୍ଷାତ ଈଶ୍ୱର।
ଭଗବାନ, ମୁଁ
କକେଇ, ସତରେ ତମେ ଏତେ ଦୟାଳୁ
ହଁ ରେ ଭୀମ, ଭାରି ଦୟାଳୁ ଲୋକ ସିଏ।
ମା।
ହଁ, ଭାରି ଭଲ ଲୋକ।
କକେଇ ନୁହଁରେ ଭୀମ, ବରଂ ବାପା ବେଳି ଡାକିଲେ ଭଲ।
ଗୋସାଇଁ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ତା ନହେଲେ କିଛି ବି ଭଲ ହବନି। ଚୁପଚାପ ଏଠାରୁ ଚାଲିଯାଅ, ଚାଲିଯାଅ କହୁଛି।
କଥା କଣ କି ଭୀମ, ତୋ ବୋଉକୁ କିଏ ଯଦି ଗାଁ ଦାଣ୍ଡରେ ରାଣ୍ଡି ବେଲି କହିଦେ, ମୋ ଛାତି ଫାଟିଯାଏ ରେ। ସେଥିପାଇଁ ମୁଁ ଶଙ୍ଖା ସିନ୍ଦୁର ନେଇଯାଇଛି, ତୋ ବୋଉକୁ ବିଧବାରୁ ସଧବା କରିଦେବି। ହଁ,
ଗୋସାଇଁ, କହିବାର ସୀମା ଲଙ୍ଘି ଯାଉଛ, କିଛି ବି ଭଲ ହବନି।
ଧର୍ମ କଲେ ଖରାପ ରେ।
ଏ ମୂର୍ଖ, କଣ କହିଲୁ? ମୋ ମାକୁ ତୁ ମାରିଦେବି ମୂର୍ଖ,
ହଁ, ରାଣ୍ଡି ତୋ ମା।
ମାର ଭୀମ, ଏ ପାପି ତାକୁ ମାରିଦିଏ।
ଆଜି ମୁଁ ତତେ ମାରୁ ମାରୁ ମାରିଦେବି।
ମାର ତାକୁ, ଆହୁରି ମାର, ମାର ଭୀମ, ପିଟ ତାକୁ। ଏଟା ମରିଯିବା ଆବଶ୍ୟକ। ଏଭଳି ପାପି ବଞ୍ଚି ରହିଲେ କଳଙ୍କ ଲାଗିଯିବ। ମାର ତାକୁ,
କିଏ ବେ ତୁ? ହଁ, କିଏ ତୁ? ତୁ କଣ ଧାଇଁ ଆସୁଛୁ ଭିତରକୁ?
ଧନେଶ୍ୱର ଭୋଇ, ଦନାର ଭୋଇର ସାନ ଭାଇ ଧନେଶ୍ୱର ଭୋଇ। ଏତେ ଶୀଘ୍ର ତୁ ସବୁ କିଛି ଭୁଲିଗଲୁ? ବେଶ, କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୋର ରାମଚନ୍ଦ୍ରଙ୍କ ପରି ଭାଇକୁ ମୁଁ ସବୁଦିନ ପାଇଁ ଦୂରେଇ ଦେଇଛି। କେବଳ ତୋରି ପାଇଁ ମୋର ମନ୍ଦିର ପରି ଘରଟା ଆଜି ମଶାଣିରେ ପରିଣତ ହେଇଯାଇଛି। ଆଜି ମୁଁ ତୋତେ ମାରୁ ମାରୁ ଜୀବନରେ ମାରିଦେବି, ମାରିଦେବି ତୋତେ।
ଏ ମାରାମାରି କର, ଏ
ମାରିଦିଅ ଏଇଟାକୁ,
ଭୀମ, ଦେଲୁ ସେ ଲାଠି ମତେ।
ବ୍ରାହ୍ମଣ ଲୋକକୁ ମାରାମାରି କରନା ନା, ଭଲ ହବନି କହୁଛି।
ମାର ତାକୁ,
ବ୍ରାହ୍ମଣ ଲୋକକୁ ମାରାମାରି କରନା।
ମାର ଧନେଶ୍ୱର, ଏ ପାପିକେ ଜୀବନରୁ ମାରିଦିଅ। ମାର ଧନେଶ୍ୱର, ମାର ତାକୁ,
କଣ କହୁଥିଲୁ? ମୋ ଭାଉଜ ଗୋଟାଏ ରାଣ୍ଡି,
ରାଣ୍ଡି ନୁହଁ ସେ କଣ ବେ?
ତୁ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ବିଧବାରୁ ସଧବା କରିବୁ ନାଇଁ? ଆଜି ମୁଁ ତୋତେ,
ମାର ତାକୁ, ଆହୁରି ମାର, ମାର ତାକୁ, ଏଟା ମରିଯିବା ଆବଶ୍ୟକ। ମାର ତାକୁ।
ଭଲ କଥା
ଶୁଣ, ତୁ ନେଇ ଆସିଥିବା ଶଙ୍ଖା ସିନ୍ଦୁରକୁ ଗୋଟାଏ ପାଷାଣୀ ମସ୍ତକରେ ଦେଇ ମୁଁ କେମିତି ତାକୁ ଦେବୀ ରୂପରେ ସଜେଇ ଦଉଛି। ଭାଇ ଦେଖ,
ନା, ଧନେଶ୍ୱର ଭଲ କାମ ନୁହେଁ।
ଧନେଶ୍ୱର, ତମେ ଏ କଣ କରୁଛ ଧନେଶ୍ୱର? ମୋ କଥା, ଧନେଶ୍ୱର, ଧନେଶ୍ୱର,
ଧନେଶ୍ୱର, ଏଟା ଭଲ କାମ ନୁହଁ।
ମୁଁ କିଛି ଶୁଣିବିନି।
ଏମିତି କଲେ ଗାଁ ଲୋକ କଣ କହିବେ?
ମୋ କଥା ଥରେ ତୁମେ ବୁଝିବାକୁ ଚେଷ୍ଟା କର।
ତମେ ମୋ କଥା ବୁଝୁନ କାହିଁକି?
ମୋ କଥା
ଧନେଶ୍ୱର, ଏମିତି କରନି, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ଏ ଧନେଶ୍ୱର,
ଧନେଶ୍ୱର, ଧନେଶ୍ୱର, ତମେ ଏ କଣ କରୁଛ ଧନେଶ୍ୱର?
ଦେଖ ରେ, ଦେଖ ଶଳା, ଶଳା ମୁଁ ଆଇଥିଲି, ଶଳା ମୋର ମାଇପ ନାହିଁ, ମୁଁ ଚଳିବି କେମିତି? ଧନେଶ୍ୱର, ଏରା ଭଲ କାମ ହେଲାନି।
ଏଥର ବେଗ ବସ୍ତାନି ବାନ୍ଧ, କୋଉ ଅନ୍ଧମୁଖ ବଧିର ଦେଖିକି ସେଇଠିକି ଚାଲରେ ବାବା, ତାଙ୍କେ ବେହିଆ କାମ ପାଇଁ ବାଉଳି ହେବେ।
ଏଇ, ଯେତେ ଶୀଘ୍ର ପାରୁଛୁ ଚାଲି ଯା ଠାରୁ, ଯା କହୁଛି ଯାଅ।
ଓହୋ, ମୁଁ ଗଲେ ତମେ, ଓହୋ, ମୁଁ ଗଲେ ତମେ କୁଣ୍ଢା କୁଣ୍ଢି ହବ।
ଦାଦା,
ଚତୁର୍ଥୀ ଦିନ ଡାକିବୁନି।
ଦାଦା,
ଭୀମ,
ଅନ୍ଧଟା ବୋଲି ମତେ କେବେ ପର କରିଦେବନି ନା ଦାଦା?
ଦାଦା ନୁହେଁ ରେ, ଆଜିଠାରୁ ତୁ ମତେ ସାନ ବାପା ବୋଲି ଡାକ।
ସାନ ବାପା,
ହଁ ରେ ଭୀମ, ଆଜିଠାରୁ ମୁଁ ହେଉଛି ତୋର ସାନ ବାପା।
ସାନ ବାପା,
ଆଜିଠାରୁ ଆମେ ସମସ୍ତେ ଏଇଠି ରହିବା, ଆଉ ଆଜିଠାରୁ ଏଇ ଘର ହେବ ଆମ ପାଇଁ ସାକ୍ଷାତ ଶ୍ରୀମନ୍ଦିର।
ସାନ ବାପା।
ସମ୍ପର୍କର ସୁନା ସୂତା ଆମେ ତ ହେଇଛେ ଗୁନ୍ଥା, ସମ୍ପର୍କର ସୁନା ସୂତା ଆମେ ତ ହେଇଛେ ଗୁନ୍ଥା, ଜୀବନର ଗୀତ ଗାଇ ଚାଲୁଥିବା ସାଥୀ ହୋଇ, ଜୀବନର ଗୀତ ଗାଇ ଚାଲୁଥିବା ସାଥୀ ହୋଇ, କାହାକୁ ନଥିବ ଡର। ଏଇ ଘର ଆମ ମନ୍ଦିର, ଏଇ ଘର ଶ୍ରୀ ମନ୍ଦିର, ଏଇ ଘର ଆମ ମନ୍ଦିର, ଏଇ ଘର ଶ୍ରୀ ମନ୍ଦିର। ଯୁଆଡ଼କୁ ଗଲେ ଯେଉଁଠି ବି ଥିଲେ ଲେଉଟି ଆସିବ ଥରେ ଡାକିଦେଲେ। ଆସୁ ଯେତେ ଝଡ଼ ଭାଙ୍ଗି ଯାଉ ନୀଡ଼, ଗଢ଼ିଦେବା ପୁଣି ମନ ବୁଝିଗଲେ, ଜୀବନର ଗପ କହି ଚାଲୁଥିବା ସାଥୀ ହୋଇ, ଜୀବନର ଗପ କହି ଚାଲୁଥିବା ସାଥୀ ହୋଇ, ବାଟ ଥାଉ ଯେତେ ଦୂର, ଏଇ ଘର ଆମ ମନ୍ଦିର, ଏଇ ଘର ଶ୍ରୀ ମନ୍ଦିର, ଏଇ ଘର ଆମ ମନ୍ଦିର, ଏଇ ଘର ଶ୍ରୀ ମନ୍ଦିର।
ଦେଖି ନିଅନ୍ତୁ,
18 ବର୍ଷ ପରେ ଦେଖି ନିଅନ୍ତୁ, 18 ବର୍ଷ ପରେ। ସଂସାରଟା ଗୋଟେ ବିଶ୍ୱାସର ଗାଡ଼ି, ସ୍ନେହ ମମତାରେ ଯାଉଅଛି ଗଡ଼ି। କେବେ ଆସେ ସୁଖ, କେବେ ଆସେ ଦୁଃଖ, ସହିବାକୁ ହୁଏ ହୃଦୟକୁ ଫାଙ୍କି। ଯଦି ଜଣେ ଯାଏ ରୁଷି, ଆଉ ଜଣେ ହସି ହସି। ଜଣେ ଯଦି ଯାଏ ରୁଷି, ଆଉ ଜଣେ ହସି ହସି। ପୋଛିଦବ ଲୁହ ତାର। ଏଇ ଘର ଆମ ମନ୍ଦିର, ଏଇ ଘର ଶ୍ରୀମନ୍ଦିର, ଏଇ ଘର ଆମ ମନ୍ଦିର, ଏଇ ଘର ଶ୍ରୀମନ୍ଦିର। ଲା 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 ଲା।
ଭାଇ, ତୁମେ ମନ ଦୁଃଖ କରି ଠିଆ ହେଇଗଲ ଯେ?
ନାଇଁ ରେ ମୁରଲି, ଭାଗ୍ୟକୁ ସୁମରଣା କରୁଛି। ମୋ ଭଳି ଗୋଟେ ଅନ୍ଧକୁ ତୁମମାନଙ୍କ ମତାରେ କାହିଁକି ବୋଝ କରିଲ?
ଛି ଭାଇ, ତୁମେ ମୋ ଆଗରେ ନିଜକୁ କେବେ ଅନ୍ଧ ବୋଲି କହିବନି।
ମୁରଲି,
ଏ କଥା ମୁଁ କେବେ ସହିପାରିବିନି ଭାଇ।
ମୁରଲି,
କାରଣ ଏ ମୁରଲୀ ପାଇଁ ତୁମେ ସୂର୍ଯ୍ୟବଂଶ ରାମଚନ୍ଦ୍ର।
ମୁରଲି,
ମୁଁ କଥା ଦଉଛି ଭାଇ, ଜୀବନରେ ଯେତେ ଦୁଃଖ ଝଡ଼ ଝଞ୍ଜା ଆସିଲେ ମଧ୍ୟ କୌଣସି ପରିସ୍ଥିତିରେ ମୁଁ ତୁମକୁ ଦୂରେଇ ଦେବିନି ଭାଇ।
ମୁରଲି, ମୁରଲି, ମୁରଲି,
ଲକ୍ଷ୍ମଣ ପରି ତୁମ ପାଖେ ପାଖେ ଥିବି।
ମୁରଲି, ମୁରଲି।
ଭାଇ।
ଏଇ ଘର ଆମ ମନ୍ଦିର, ଏଇ ଘର ଶ୍ରୀମନ୍ଦିର, ଏଇ ଘର ଆମ ମନ୍ଦିର, ଏଇ ଘର ଶ୍ରୀମନ୍ଦିର, ଏଇ ଘର ଆମ ମନ୍ଦିର, ଏଇ ଘର ଶ୍ରୀମନ୍ଦିର, ଏଇ ଘର ଆମ ମନ୍ଦିର, ଏଇ ଘର ଶ୍ରୀମନ୍ଦିର। ବିଶେଷ ଘୋଷଣା ବାଇଗଣ।